ରାସ୍ତାରେ ପରିବା ଢାଳି ପ୍ରତିବାଦ। ପରିବା ବିକ୍ରି କରିନପାରି ରାସ୍ତାରେ ପରିବା ଢାଳିଲେ ବେପାରୀ। ଝାରସୁଗୁଡ଼ା ସହରରେ ଥିବା ସାପ୍ତାହିକ ହାଟ ବନ୍ଦ ନିଷ୍ପତ୍ତିକୁ ଚାଷୀ ଏବଂ ବ୍ୟବସାୟୀ ପ୍ରତିବାଦ କରିଛନ୍ତି। ସହରରେ ଥିବା ଏକମାତ୍ର ବଜାରକୁ ପ୍ରଶାସନ ପକ୍ଷରୁ କରୋନା କଟକଣା ଯୋଗୁଁ ବନ୍ଦ କରିଦେଇଛି। ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା ଚାଷୀ ଏବଂ ପରିବା ବ୍ୟବସାୟୀ ବିକ୍ରି କରିନପାରି ହଇରାଣ ହେଉଛନ୍ତି। ପ୍ରଶାସନ ପକ୍ଷରୁ ସାପ୍ତାହିକ ହାଟ ଏବଂ ଦୈନିକ ହାଟ ବନ୍ଦ କରିଦିଆଯାଇଛି। ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା 77ଟି ସାପ୍ତାହିକ ହାଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଫଳରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରିବା ବିକ୍ରି କରିନପାରି ଚାଷୀମାନେ ରାସ୍ତା ଉପରେ ପରିବା ଢାଳି ପ୍ରତିବାଦ କରିଛନ୍ତି। ପୋଲିସ ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ବ୍ୟବସାୟୀମାନଙ୍କୁ ବୁଝାସୁଝା କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା।
हमारा वजह यह था कि हमको मना कर दिया कि हम यहाँ बिक्री बाजार नहीं, हमको बाजार लगाने के लिए नहीं दे रहे अंदर में। हम एक व्यापारी हैं, यहाँ पे व्यापारी बोलते हैं यहाँ से 10 सामान आया जाता है बिकने के लिए, 10 में एक ले जाता है, एक सामान बेचता है, एक सामान दूसरा को ले जाता है। हमको बोलता है रोड में लगाओ, काली मंदिर रोड में लगाओ, सरवार रोड में लगाओ। रोड में जगह नहीं, हम यहाँ कम से कम 100 गाड़ी आते हैं माल, 100 गाड़ी के लिए जगह अभी होना चाहिए, इसीलिए हमारे को बोलते हैं कि नहीं लगाइए।
ଖାଲି ଯେଉଁଟା ହୋଲସେଲ୍ ମାର୍କେଟରେ ସେମାନେ ଆସିକରି ସେଟା ଡିଷ୍ଟ୍ରିବ୍ୟୁଟ୍ କରିବା କଥା, ଅଲଗା ଅଲଗା ଆମର ପଏଣ୍ଟରେ ଅଛି ଆମର ରିଟେଲିଂ ଯେଉଁଟା ବିକିବେ, ସେଥିପାଇଁ ତାଙ୍କୁ କୁହାହେଇଛି ଯେ ଆଜି 4ଟାରେ ଆମର ସବ୍ କଲେକ୍ଟର ସାର୍ଙ୍କର ଅଫିସରେ ହିଁ ଗୋଟେ ମିଟିଂ ହେବ। ସେଇ ହିସାବରେ ଆମର ଡିସାଇଡ଼୍ କରିବୁ କି ଆମେ ତା'ର ପୂର୍ବବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ନିଆଯିବ।